କହିବାକୁ ଗଲେ ବାବା ଆମକୁ କହିଲେ ଢିମା କରିବେ, ଆଉ ଇଏ ତ ପୁରା ଡହରାର ମାଷ୍ଟର।
ଆକ୍ଚୁଆଲି ମୁଁ କହିଲି ମୁଁ ଅଛି ଆମର ଗାଁ ପାଖାପାଖି ଗୋଟେ ଲୋକେସନ୍ ଅଛି, ସେଇଟା ମୁଁ କହିଲି ସେଇଠି ଅଛି। ଦେଖିଲା ବେଳେ ଆମେ କେତେ ପଛରେ ତାର ଅଛି ଆଉ କହିବାକୁ ନାହିଁ।
ତ ତିନି ଭାଇ ଯାକ ବାହାରିଲୁ। ବାହାରିଲା ପରେ ବିଶ୍ୱାସ କରିବେନି, ତାରାତାରିଣୀ ପାଖାପାଖି ଆମେ ହେଇଛୁ, ବର୍ଷା ଷ୍ଟାର୍ଟ ହେଲା, ଝିପ୍ ଝିପ୍ ବର୍ଷା। ତ ସେଇଠି ମୁଁ ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲି, ମୁଁ ଗାଡ଼ିରୁ ଓହ୍ଲେଇଲା ବେଳେ ମୋ ପ୍ୟାଣ୍ଟଟା ଫାଟିଗଲା। ଫାଟିଗଲା ପରେ ସଡ଼ନ୍ ସେଇଠି ମୁଁ ଗୋଟେ ଟେଲରକୁ ଦେଲି, ସେଇଠି ମୁଁ ସିଲେଇଲି। ସିଲେଇଲା ପରେ ତାପରେ ମୁଁ ସେଇଠୁ ବାହାରିଲି। ବଟ୍ ବାହାରି ପଡ଼ିଲି ସିନା, ସେଇଠୁ ବାହାରିଲା ପରେ କିଛି ଅଧା ରାସ୍ତା ଆମେ ଯାଇଛୁ, ଆଉ କେଉଁଠି ବି ଷ୍ଟପେଜ୍ ନାହିଁ, ପୁରା ଜଙ୍ଗଲ ଏରିଆ। ବର୍ଷା ଷ୍ଟାର୍ଟ ହେଇଗଲା, ବହୁ ମାତ୍ରାରେ ବର୍ଷା ହେଲା। ତ କେଉଁଠି ରହିବୁ? ଏମିତିକି ଗୋଟେ ପଞ୍ଚାୟତ ଅଫିସ୍ ପାଖାପାଖି ଗୋଟେ ଜାଗା ଆସିଲା, ସେଇଠି ଟିକେ ରହିଗଲୁ। ଏମିତି ହେଇକି ଧୀରେ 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 ବର୍ଷାରେ ଆମେ ତାଙ୍କ ଗାଁକୁ ଗଲୁ। ଗଲା ପରେ ତାପରେ ଯାହା ଯାହା ଜିନିଷ ଆପଣମାନେ ଭିଡ଼ିଓରେ ଦେଖିବେ, ଆଉ ମୁଁ ଆଉ କ'ଣ ଏକ୍ସପ୍ଲେନ୍ କରିବି, ଦେଖନ୍ତୁ।
ବର୍ତ୍ତମାନ ଅଛି ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ଆପଣଙ୍କୁ ସ୍ୱାଗତ ଧନ୍ୟବାଦ ଜଣାଉଛି। ଯେଉଁ ଜାଗା, ଯେଉଁ ହୋର୍ଡ଼ିଂ ଲାଗିଛି ସେଇଠି ହେଲା ପୁରୁଷୋତ୍ତମପୁରର ଲାଷ୍ଟ, ବ୍ରହ୍ମପୁର ଯିବା ପାଇଁ ଯେଉଁ ରାସ୍ତା ଅଛି ତାର ଲାଷ୍ଟରେ ମୁଁ ଅଛି। ଆଉ ମୁଁ, ଭାଇ, ଭୀମ, ଆମେ ତିନି ଜଣ ବର୍ତ୍ତମାନ ଏବେ ଆସିଛୁ। ମୋର ଗୋଟେ ସାଙ୍ଗର ମ୍ୟାରେଜକୁ ଆମେ ଯାଉଛୁ ବର୍ତ୍ତମାନ। ମୋର ଗୋଟେ ଝିଅ ସାଙ୍ଗ, ତାର ମ୍ୟାରେଜ୍ ହେବ, ସରି, ରିସେପସନ୍ ଆଜି। ସେଥିପାଇଁ ଆମେ ଯାଉଛୁ, ତିନି ଭାଇ ଯାକ ମିଶିକି ଯାଉଛୁ। କିନ୍ତୁ ବର୍ଷା ଟିକେ ଝିପ୍ ଝିପ୍ ବର୍ଷା ହେଉଛି, ତ ସେଥିପାଇଁ ଟିକେ ଆମେ ଧୀରେ ଧୀରେ ଯାଉଛୁ। ଯଦି ଗୋଟେ ଜୋରସେ ବର୍ଷା ହେବ, ଆମେ ରହିଯିବୁ। ଯଦି ବର୍ଷା ନହେଲେ ଆମେ ସେଠିକି ପଳେଇବୁ, କାହିଁକିନା ସେଇଠିକି ଯିବାଟା ହେଉଛି ଆମର ଫାଷ୍ଟ ଲକ୍ଷ୍ୟ। ତ କ'ଣ ପଳେଇଲୁଣି ତୁ? ହଉ, ତ ଚାଲ ଯିବା, କଣ୍ଟିନ୍ୟୁ ବ୍ଲଗ୍ ୱାଚ୍ କରନ୍ତୁ। ବର୍ତ୍ତମାନ ଅଛି ଏଇ ଅବସ୍ଥାରେ। ଆଉ ଏଇ ସାର୍ଟଟାକୁ ଟିକେ ଜଷ୍ଟ, ଏଇଟା ନୂଆଟା ଏବେ ଆଣିଥିଲି, ଟିକେ ତାକୁ ଆଇରନ୍ କରିବାର ଅଛି, ଟିକେ ଆଇରନ୍ କରିଦେ। ପ୍ୟାଣ୍ଟଟା ଜଷ୍ଟ ଏବେ ହିଁ ଫାଟିଗଲା, ସୋ ସେଥିପାଇଁ ତାକୁ ସିଲା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାସ୍ତାରେ ହିଁ ଯାଉଥିଲୁ, ଆଉ ମାତ୍ର 14 କିଲୋମିଟର ଅଛି। ଆଉ 14 କିଲୋମିଟର ଅଛି। ଏଇଠି ଆମେ ସାଇଡ଼ରେ ରହିଗଲୁ ଗୋଟେ ଜାଗାରେ। ଭୀମ ପୁରା ଦେଖ, ଭୀମର ଚୁଟି ପୁରା ତିନ୍ତି ଯାଇଛି। ଭାଇଙ୍କର ବି ସାର୍ଟ ଦେଖ।
हे प्रभु जगन्नाथ प्रेमानंदी।
ये क्या हुआ?
क्या हुआ?
ବାହାଘରକୁ ଯାଅ।
ज्यादा बारिश हो गया, साला बाइक भी गीला हो गया।
ଆମ ବାଇକ୍ ଏଇଠି ଅଛି, ଆମେ ସବୁ ଭାଇ ଯାକ ଏଇଠି ଅଛୁ ଆଉ।
ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ ସବୁ।
ତ ଆମେ କ'ଣ ଆଉ ଭୋଜି ଖାଇବୁ? ଆମ ଭୋଜି ଏବେ କିଏ ଖାଇବ ଆଉ, ସେଇଭଳିଆ ସିଚୁଏସନ୍ ଆଉ। ବର୍ତ୍ତମାନ ଆମେ ସିକିରିରେ ଅଛୁ, ସିକିରିରେ ଅଛୁ। ଏଇଠି ବର୍ଷା ହେଲା ବୋଲି ଏଇଠି ଟିକେ ରହିଗଲୁ। ତାପରେ ଏଇଠି ଆମେ କିଛି କ'ଣ କ'ଣ ଖାଇଲେ, ଦାନ୍ତିଗୁଲା ଆଉ ନାସ୍ତା କିଛି ଧରୁଛୁ, ବାଦାମ ପକୋଡ଼ା କିଛି ଧରୁଛୁ। ଧରଲୁ ଧରଲୁ ବାଦାମ ପକୋଡ଼ା। ତ ଜଲ୍ଦି ଏଠୁ ଆମେ ବାହାରିକି ଏବେ ଯିବାକୁ ପଡ଼ିବ ଆମକୁ। ଆଉ ମାତ୍ର 8 କିଲୋମିଟର ରହିଲା, ଚାଲ ଯିବା। ବର୍ତ୍ତମାନ ମୁଁ କାଉଣ୍ଟରେ ପହଞ୍ଚିଗଲି ଆଉ ଏଇଠି ଗୋଟେ ଗିଫ୍ଟ ହାଉସ୍ରୁ ଗୋଟେ ସ୍ମଲ୍ ଗିଫ୍ଟ ଗୋଟେ ମୁଁ ପରଚେସ୍ କରିଦେଲି ଏବେ ଫାଇନାଲି। ତ ଗିଫ୍ଟ କିଣା ସରିଲା, ଭୀମ ଧରିକି ଆଗରେ ଆଗରେ ପଳେଇଲାଣି ସିଏ। ବାସ୍, ମୁଁ ଏବେ ଏଇଠି ଜଷ୍ଟ ବାହାରିକି ଆମକୁ ଏବେ ଯିବା ପାଇଁ ପଡ଼ିବ ପୁଣି 4-5 କିଲୋମିଟର ଖଣ୍ଡେ ହେବ ହେଲା। ତ ଏବେ ବର୍ତ୍ତମାନ ମୁଁ ଅଛି କାଠ ଛକରେ, ମାନେ ଏଇଟା ଜଙ୍କସନ୍ଟା ବୋଧେ, ମେନ୍ ଜଙ୍କସନ୍ଟା ବୋଧେ ଏଇ ଜାଗାଟା। ଓକେ, ତ ଚାଲ ଯିବା।
ଆମେ ସମସ୍ତେ ଭାଇ ରିଟର୍ନ ହେଉଥିଲୁ। ଏଇଟା ହେଉଛି ରାଉଳପଲ୍ଲୀ ଗୁପ୍ତେଶ୍ୱର ଟେମ୍ପଲ। ଦେଖ, ମହାବୀର ଅଛନ୍ତି। ଜୟ ମହାବୀର। ମାନେ ବର୍ଷାରେ ଯୋଉ ବର୍ତ୍ତମାନ ରାତି କେତେଟା ହବ?
ଜୟ ଶ୍ରୀରାମ।
8ଟା ଅଧେ, 9ଟା ପ୍ଲସ୍ ହେଲାଣି। ଆଉ ଏଇ ରାସ୍ତାରେ ଆମେ ଯାଉଛୁ। ଦେଖ କେତେ ଡିଜାଇନ୍ ହେଇଛି, ପୁରା ମସ୍ତ ଲାଗୁଛି ପୁରା ଭିଉଟା।
ସତ କହିବାକୁ ଗଲେ ବାବା ଆମକୁ କହିଲେ ଢିମା କରିବେ, ଆଉ ଇଏ ତ ପୁରା ଡହରାର ମାଷ୍ଟର।
ଆକ୍ଚୁଆଲି ମୁଁ କହିଲି ମୁଁ ଅଛି ଆମର ଗାଁ ପାଖାପାଖି ଗୋଟେ ଲୋକେସନ୍ ଅଛି, ସେଇଟା ମୁଁ କହିଲି ସେଇଠି ଅଛି। ଦେଖିଲା ବେଳେ ଆମେ କେତେ ପଛରେ ତାର ଅଛି ଆଉ କହିବାକୁ ନାହିଁ।
ଡହରାର ମାଷ୍ଟର।
ମାନେ ଆଉ କ'ଣ କହିବେ, ପୁରା ଘରୁ ଗଲେ ସବୁ ଷ୍ଟୋରି କହିବି କ'ଣ ହେଇଛି କ'ଣ ନାହିଁ।
ଦେଖନ୍ତୁ, ବର୍ଷା ହଉଛି, ମୋବାଇଲ ଦେଖିକି ରଖା ହଉଛି।
ଅଧରାତିରେ 12ଟା ଏବେ ରାସ୍ତାରେ ଚାଲୁ, ଜଲ୍ଦି ଜଲ୍ଦି ଆମକୁ ଯିବାକୁ ପଡ଼ିବ। ଏ ଚାଲ ଚାଲ ଚାଲ, ଆସ। ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ବର୍ତ୍ତମାନ ଶୋଇପଡ଼ିଲୁଣି। କେମିତି ଆସିଲୁ, କ'ଣ କଲୁ, କିଛି ବି କହିହେବନି।
ଶୋଇନୁ। ବର୍ତ୍ତମାନ ଏବେ ଫୋନରେ ଗର୍ଲଫ୍ରେଣ୍ଡକୁ ମାନେ ସବୁ ଷ୍ଟୋରି ବତାଉଛୁ, କେମିତି ଗଲୁ ଆଉ କେମିତି ଆସିଲୁ। ଆଉ ଟିକେ ପରେ ଶୋଇ ପଡ଼ିବ, ବହୁତ ଥଣ୍ଡା ଲାଗୁଛି।
ଭାଇ, ଭାଇ।
ସମସ୍ତେ ତ ଗପୁଛନ୍ତି, ମୁଁ ଏକୁଟିଆ ଛାଡ଼ି ଦେଇକିରି।
ଭାଇ, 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 ଏକ୍ସପିରିଏନ୍ସ କୁହ। ଆଜିର ଟିକେ ଏକ୍ସପିରିଏନ୍ସ ଟିକେ କହିଲ। ମାନେ
କାଲି ସକାଳେ କହିବି, ଆଉ ଏବେ
ମାନେ ଆକ୍ଚୁଆଲି ଯୋଉ ଏକ୍ସପିରିଏନ୍ସଟା ଆମେ କହି ବି ପାରିବୁନି। ଏବେ ଆମେ ଯୋଉ ଅବସ୍ଥାରେ ଅଛୁ, ସମସ୍ତେ ସାର୍ଟ ପିନ୍ଧିଛୁ ଆଉ ପୁରା ଘୋଡ଼ା ଘୋଡ଼ି ହେଇକି ଏବେ ଶୋଇବା ଅବସ୍ଥାରେ ଅଛୁ। ଡାଇରେକ୍ଟ ଆମେ ଶୋଇବୁ, ସକାଳ ପାଇଲେ କଥାବାର୍ତ୍ତା। ଚલો, ଗୁଡ୍ ନାଇଟ୍।
ସକାଳୁ ହବ।
ଷ୍ଟୋରିଟା କିନ୍ତୁ ଏମିତିଆ ଷ୍ଟୋରି କଳ୍ପନା କରିପାରିବୁନି, ପୁରା କଳ୍ପନା ବାହାର ଷ୍ଟୋରି। କାଲି ଶୁଣିବେ କାଲି। Good night.
କଳ୍ପନା ସ୍କୋୟାର ବାହାର ସରିଗଲି ଭାବିବନି।
Good night, bye bye, bye bye.